ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ଅନୁମତି। କରୋନା କଟକଣା ସହିତ ଚାଲିବ 7 ଦିନ। ଅନୁମତି ଦେଲା ବିଇଏମ୍ସି। ସାମାଜିକ ଦୂରତା ରକ୍ଷା, ମାସ୍କ, ସାନିଟାଇଜରକୁ ଗୁରୁତ୍ୱ। ନଦୀଘୋଷ ଟିଭିର ପ୍ରଭାବ। ଓଡ଼ିଶା ଫେରିଲେ ବାପା ମା ଛାଡ଼ି ଦେଇଥିବା କେନ୍ଦ୍ରାପଡ଼ାର 9 ବର୍ଷର ଝିଅ ସୋହାନୀ। ନୋଏଡା ଆଶ୍ରମରେ ଥିବା ନାବାଳିକାଙ୍କୁ ସାଥିରେ ଧରି ଫେରିଲା ସ୍ୱତନ୍ତ୍ର ଟିମ୍। କାର୍ଯ୍ୟରେ ଅବହେଳା ପାଇଁ ଅଧିକାରୀଙ୍କୁ ମୋ ସରକାର ଛାଟ। ଭଣ୍ଡାରୀପୋଖରୀ ଅତିରିକ୍ତ ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଜାତି ପ୍ରମାଣପତ୍ର ଦେବାରେ ବିଳମ୍ବ ଯୋଗୁଁ ବଦଳି, ତଦନ୍ତ ନିର୍ଦ୍ଦେଶ। ସୋରରୁ ଅପହରଣ, ଖୋର୍ଦ୍ଧାରୁ ଉଦ୍ଧାର ସୁନା ବ୍ୟବସାୟୀ ପ୍ରହ୍ଲାଦ ବେହେରା। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ ଉଦ୍ଧାର। ଗହଣା କିଣିବାକୁ କାଲି ଦାଣ୍ଡହରିପୁରକୁ ଡାକିଥିଲେ ଜଣେ ଯୁବକ, ପରେ ଥିଲେ ନିଖୋଜ। ଜଣକୁ ଅଟକ ରଖି ପୋଲିସର ପଚରାଉଚରା। ବିକାଶର ବହୁ ଦୂରରେ କେନ୍ଦୁଝର ଜିଲ୍ଲା ଯୋଡ଼ା ମାଙ୍କଡ଼ହାଟିଂ ଅଞ୍ଚଳ। ପହଞ୍ଚି ନାହିଁ ବିଦ୍ୟୁତ୍ ସେବା। ଜଙ୍ଗଲ ଭିତରେ ଅଭିଶପ୍ତ ଜୀବନ। ଅନ୍ଧାରେ ଡିବିରି ଆଲୁଅ ଭରସା। ବିଦ୍ୟୁତ୍ ବିଭାଗ ଯନ୍ତ୍ରୀ କହିଲେ ଶୀଘ୍ର ସୋଲାର ବ୍ୟବସ୍ଥା। ମାହାଙ୍ଗାର ବିଜେପି ନେତା ଶାରଦା ପ୍ରଧାନଙ୍କୁ ଗିରଫ ଦାବି। ପୋଲିସ କମିଶନରଙ୍କୁ ସ୍ମାରକପତ୍ର ଦେଲା ବିଜେଡି। ଅନେକ ମାମଲାରେ ସମ୍ପୃକ୍ତ ଅଛନ୍ତି ଶାରଦା। ପ୍ରସଙ୍ଗରେ ବିଧାନସଭା ବି ସରଗରମ।